ରାଜ୍ୟରେ ଆଉ 20 ପଜିଟିଭ୍ ଚିହ୍ନଟ, କେବଳ ଗଞ୍ଜାମରୁ 17। ସେପଟେ ମୟୂରଭଞ୍ଜରେ ପଶିଲା କରୋନା, 3 ଜଣଙ୍କ ରିପୋର୍ଟ ପଜିଟିଭ୍। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 205କୁ ବୃଦ୍ଧି।
ରାଜ୍ୟ ବାହାରକୁ ଯିବାକୁ ଖୋଲିଲା ବାଟ, ଲାଗୁ ହେଲା ଇ ପାସ୍ ବ୍ୟବସ୍ଥା। ଓଡ଼ିଶା ସରକାରଙ୍କ କୋଭିଡ ୱେବସାଇଟ୍ରେ କରିପାରିବେ ଆବେଦନ। ଅନୁମତି ମିଳିବା ପରେ ଯାତ୍ରା, ଟ୍ୱିଟ୍ କରି ଜଣାଇଲେ ମୁଖ୍ୟମନ୍ତ୍ରୀ।
ଆଜିଠୁ ବିଦେଶରୁ ଫେରିବେ ପ୍ରବାସୀ। ପ୍ରଥମ ପର୍ଯ୍ୟାୟରେ କେରଳ କୋଚି ପହଞ୍ଚିବ ବିମାନ। ଫେରନ୍ତାଙ୍କୁ ସ୍ୱାଗତ ପାଇଁ ବିମାନ ବନ୍ଦର କରାଗଲା ସାନିଟାଇଜ। ସବୁ ଫାଟକରେ ହେବ ଥର୍ମାଲ ଟେଷ୍ଟ। ସପ୍ତାହେ ଯାଏଁ ଚାଲିବ ଘର ବାହୁଡ଼ା।
ଆଜିଠୁ ରାଜ୍ୟରେ ଖୋଲିବ କଲେଜ। ଜୁଲାଇ 24ରେ ସରିବ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା। ଅଗଷ୍ଟ 20ରେ ପିଜିର ଶେଷ ସେମିଷ୍ଟାର। ଆସିବେ 30% କର୍ମଚାରୀ। 11 ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି।
ସାରା ଦେଶରେ ଖୁବ୍ ଶୀଘ୍ର ଯାତ୍ରୀ ପରିବହନ ସେବା ସ୍ୱାଭାବିକ ହେବ, କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସୂଚନା। ସରକାର ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ଗାଇଡଲାଇନ୍। ଏସ୍ଓପିରେ ସାମାଜିକ ଦୂରତାକୁ ଦିଆଯିବ ଗୁରୁତ୍ୱ।
ଏଥର ସୁପର କପ୍ଙ୍କ ଟ୍ୱିଟର ଷ୍ଟଣ୍ଟ। ସୋସିଆଲ ମିଡିଆରେ ବିତଣ୍ଡା ଯୁକ୍ତି ବାଢ଼ିଲା କମିଶନରେଟ୍ ପୋଲିସ। ସନ୍ଧ୍ୟା ପରେ ଯିଏ ବାହାରୁଛି ତାକୁ ଦେଲା ଭୂତର ଆଖ୍ୟା। ପ୍ରଶ୍ନ, ରାଜଧାନୀରେ ଭୂତ କିଏ?
ଆଜି ବୁଦ୍ଧ ପୂର୍ଣ୍ଣିମା। ସାରା ଦେଶର କରୋନା ଆକ୍ରାନ୍ତ ଓ ଯୋଦ୍ଧାଙ୍କ ପାଇଁ ପ୍ରାର୍ଥନା। ଭର୍ଚୁଆଲ ପ୍ରେୟାର କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।